ଯେଉଁ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ରଘୁବଂଶର ତିଳକ, ମର୍ଯ୍ୟାଦା ପୁରୁଷ ବୋଲି ଯାହାଙ୍କର ଯଶ କେତନ ଉଡୁଛି ଏ ଧରା ବକ୍ଷରେ, ସେହି ପ୍ରଭୁଙ୍କର ପୁତ୍ର ହୋଇ, ସେହି ପ୍ରଭୁଙ୍କର ପୁତ୍ର ହୋଇ ଏ ମର୍ଯ୍ୟାଦାହୀନ କାର୍ଯ୍ୟ କରିଲି କିପରି? ଅଯୋଧ୍ୟାକୁ ନେଇଗଲେ ଅଗ୍ନିକର୍ଣ୍ଣିକାକୁ, ଜ୍ୟେଷ୍ଠ ପିତାଙ୍କ ସମ୍ମୁଖରେ ହେବି କଳଙ୍କିତ। ନା, ଅଗ୍ନିକାଙ୍କୁ ସଙ୍ଗେ ନେଇ ଚଳିଯିବି ଋଷି ଉର୍ମିଷ୍ଠଙ୍କ ସଦନେ। ଶୁଣିଲେ ଏକଥା ମୁନି ନିଶ୍ଚୟ ଆଶୀର୍ବାଦ ଢାଳି ଦେବେ ମୋହର ଶିରରେ। ହଁ, ମୋହର ଶିରରେ। ତେବେ ଯାଏ, ଚଳିଯିବି ମୁହିଁ ଋଷି ଉର୍ମିଷ୍ଠଙ୍କ ସଦନେ।
ସ୍ୱାମୀ, ଏ କଣ ସ୍ୱାମୀ, ଆଉ କେତେ ଦିନ ରହିବା ଏ ଜାନକୀର ତଟେ?
ପ୍ରିୟେ, ପ୍ରିୟେ,
ଚାଲନ୍ତୁ ସ୍ୱାମୀ, ଚଳିଯିବା ମୋର ପିତାଙ୍କ ନିକଟେ।
ପ୍ରିୟେ,
ମୋର ପିତାଙ୍କର ଅଭୟ ପାଦ ତଳେ ଶରଣ ପଶି କରିବା କ୍ଷମା ଭିକ୍ଷା। ଚାଲନ୍ତୁ ସ୍ୱାମୀ।
ପ୍ରିୟେ, ଶୁଣ ପ୍ରିୟେ, ଶୁଣ ତୁମେ ମୋହର ବଚନ। ପ୍ରିୟେ, ଶୁଣ ରେ ପ୍ରିୟତମା, ତମାଳକେ ଶିଶୁ ସମା, ଅଯୋଧ୍ୟାକୁ ଗଲେ ମୁହିଁ ହେବି ନିନ୍ଦିତ। ମର୍ଯ୍ୟାଦା ବିଚାରବନ୍ତ ଅଟନ୍ତି ମୋ ଜ୍ୟେଷ୍ଠ ତାତ, ନିଶ୍ଚୟ ମୋ ପ୍ରତି ସେହି ହେବେ କ୍ରୋଧିତ। ସ୍ୱାର୍ଥବାଦୀ କହିବେ ମତେ,
ସ୍ୱାମୀ,
କି ଉପକାର ଫଳ ବିଚାର ଚିତେ। ପ୍ରିୟେ, ହଁ ପ୍ରିୟେ, ଯିବା ନାହିଁ। ତୁମ୍ଭ ପିତାଙ୍କ ସ୍ୱୀକୃତି ପାଇଲେ ଆମ୍ଭେ ସମ୍ପ୍ରତି, ଆନନ୍ଦିତ ନିଶ୍ଚୟ ହୋଇବେ ସମସ୍ତେ।
ସ୍ୱାମୀ, ସ୍ୱାମୀ, ହଁ ସ୍ୱାମୀ,
ଆଉ ଅଧର୍ମରେ ଦେଲେ ପାଦ ନିଶ୍ଚେ ବିପତ୍ତି ପଡ଼ିବ।
ସ୍ୱାମୀ,
ଚାଲ ଏହି କ୍ଷଣି ତୁମ୍ଭ ପିତା ନିକଟେ, ନେବା ତାଙ୍କର ଆଶୀର୍ବାଦ।
ସ୍ୱାମୀ, ସ୍ୱାମୀ।
ଭାସେ ନୃସିଂହ ନଥିବ ଆଉ ବିପଦ।
ହଁ ସ୍ୱାମୀ, ତୁମେ ଉଚିତ କଥା କହିଅଛ ସ୍ୱାମୀ।
ପ୍ରିୟେ, ହଁ ପ୍ରିୟେ,
ଚାଲନ୍ତୁ ସ୍ୱାମୀ, ଚଳିଯିବା ମୋର ପିତାଙ୍କ ନିକଟେ।
ଆସ ପ୍ରିୟେ।
ପିତାଙ୍କୁ କହିବା ସକଳ ବୃତ୍ତାନ୍ତ ଶୁଣି ଅତି ଆନନ୍ଦିତ ହୋଇବେ ପିତାଶ୍ରୀ।
ହଁ ପ୍ରିୟେ,
ଆସ
ଆମ ଦୁହିଁଙ୍କୁ ସଙ୍ଗରେ ଧରି ଚାଲିଯିବେ ଅଯୋଧ୍ୟା ରାଜ୍ୟକୁ।
ଚାଲ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ନାରାୟଣ ନାରାୟଣ ନାରାୟଣ।
ଆମ ଦେବଶ୍ରୀ,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶ ଶିବ ଅବଶ୍ୟ କରେ ଆଶୀର୍ବାଦ। ଆଉ ଐଶଲକ୍ଷଣୀ ହୋଇଥାଉ ମା, ଐଶଲକ୍ଷଣୀ ହୋଇଥାଉ। ହେଲେ ପୁଷ୍କର, ଅଗ୍ନିକା, ତୁମେ ଦୁହେଁ ତ ରହିଗଲ ଜାହ୍ନବୀ ତଟରେ, କିନ୍ତୁ ତୁମ୍ଭର ପଛରେ ଯୋଉ ତୁମର ବିଚ୍ଛେଦ ଯନ୍ତ୍ରଣା।
ଦେବଶ୍ରୀ, ଦେବଶ୍ରୀ, ନା ଦେବଶ୍ରୀ, ଆମ୍ଭ ଦୁହିଁଙ୍କ ଜୀବନରେ କେବେ ନ ଘଟିବ ବିଚ୍ଛେଦ ଯାତନା।
ଆହା
ପିତା ମୋର ପ୍ରଭୁ ରାମଚନ୍ଦ୍ର, କାହାର ଏତେ ଦୁର୍ବାର ସାହସ ଅଛି ଦେବ ପୁଣି ବିଚ୍ଛେଦ ଯାତନା?
ପୁଷ୍କର, ଯଦି ତୋର ପିତା ସେହି ରାମଚନ୍ଦ୍ର ତତେ ଅଗ୍ନିକା ଠାରୁ ଅଲଗା କରିଦିଅନ୍ତି ତେବେ?
ଦେବଶ୍ରୀ, ନା ଦେବଶ୍ରୀ, ଏ କି କଥା କହୁଛ ଦେବଶ୍ରୀ, ଏ କି କଥା କହୁଛ?
ପୁଷ୍କର,
ପିତା ମୋର ପ୍ରଭୁ ରାମଚନ୍ଦ୍ର କ୍ଷମାଶୀଳ ପ୍ରଭୁ, ଦୟାର ସାଗର, ମୋ ପ୍ରତି କେବେ ନ କରିବେ ଅନ୍ୟାୟ ଦେବଶ୍ରୀ, ମୋ ପ୍ରତି କେବେ ନ କରିବେ ଅନ୍ୟାୟ।
ହେଲେ ପୁଷ୍କର, ତୋ ଠାରୁ ତ ଅଗ୍ନିକାକୁ ଅଲଗା କରିବାର ଯୋଜନା ହୋଇସାରିଛି।
ନାଇଁ ନାଇଁ, ଏ ହେଉଛନ୍ତି ମୋର ଶଙ୍ଖା ସିନ୍ଦୁର ଜୀବନର ସର୍ବସ୍ୱ।
ମାରେ,
ଇହ ଜନ୍ମା ଜନ୍ମାନ୍ତରେ ଏ ହେଉଛନ୍ତି ମୋର ଜୀବନର ସାଥୀ।
ମାରେ,
ହଁ ଦେବର୍ଷି, ଏ ହେଉଛନ୍ତି ମୋର ଜୀବନର ସାଥୀ।
ମାରେ, ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ। ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ।
ଦେବଶ୍ରୀ,
ସେଠାରେ ଦେଖିଲା ଯାହା ମୋ ବେନି ନେତ୍ର। ମା, ତୁମେ ହେବ ଚକିତା, ତୁମେ ହେବ ଚକିତା। ଧୈର୍ଯ୍ୟ ଭାଙ୍ଗି ଯିବା, ସଂଚାଜି ଯିବ, ଅନ୍ଧାର ଘୁଟାଇ ସବୁ ଅନ୍ଧାର ଦିଶିବ।
ଦେବଶ୍ରୀ, ଦେବଶ୍ରୀ,
ହେଉ ସେ ଅପ୍ରିୟ ବାକ୍ୟ ଏ ନାରଦ କହିବ ସତ୍ୟ। ଅତ୍ୟାଚାରୀ ଅଶୋକନା କରିଲା ଖୋତା ଚକ୍ରାନ୍ତ।
ଦେବଶ୍ରୀ,
ଋଷି ପାଶେ ଯାଇ କହିଲା ଭୁଲାଇ, ଋଷି ପାଶେ ଯାଇ କହିଲା ଭୁଲାଇ, ବୀର ପୁଷ୍କର ତୋହର ନେଲା ସତୀତ। ମା, ତୁମେ ହେବ ଚକିତା, ତୁମେ ହେବ ଚକିତା। ପୁଷ୍କର, ଅଗ୍ନିକା,
ଏ କି କଥା କହୁଛ ଦେବଶ୍ରୀ, ଏ କି କଥା କହୁଅଛ ତୁମେ ଦେବଶ୍ରୀ?
ପୁଷ୍କର, ପୁଷ୍କର, ଏସବୁ ତ ସତ୍ୟ ପୁଷ୍କର।
ନାଇଁ ଦେବଶ୍ରୀ,
ତୁ ତ ଋଷିକନ୍ୟାକୁ କରିଲୁ ଉଦ୍ଧାର, ହେଲେ ସେହି ଅତ୍ୟାଚାରୀ ଅଶୋକର୍ଣ୍ଣ ଚଳିଗଲା ଋଷି ଉର୍ମିଷ୍ଠଙ୍କ ପାଶେ।
ନାଇଁ ଦେବଶ୍ରୀ, ଦେବଶ୍ରୀ,
ଉର୍ମିଷ୍ଠଙ୍କୁ କରାଇଲା କ୍ରୋଧିତ, ଆଉ ଉର୍ମିଷ୍ଠ ଚଳିଗଲେ ଅଯୋଧ୍ୟାକୁ।
ଦେବଶ୍ରୀ,
ଅଯୋଧ୍ୟାକୁ ଚଳିଣ ତୁମ ପିତା ରାମଚନ୍ଦ୍ରକୁ ସତ୍ୟ ସତ୍ୟ ତ୍ରୟବର ସତ୍ୟ କରାଇଛନ୍ତି, ଆଉ 7 ଦିନ ମଧ୍ୟରେ ତୁମ୍ଭର ମସ୍ତକ ମାଗିଛନ୍ତି।
ନାଇଁ ଦେବଶ୍ରୀ,
ଆଉ ଶୁଣ, 7 ଦିନ ମଧ୍ୟରେ ତୁମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିଲେ ମଧ୍ୟ ତୁମ ପିତା ତୁମର କଟା ମସ୍ତକ ଋଷି ଉର୍ମିଷ୍ଠଙ୍କ ହସ୍ତରେ ଦେବେ।
ଦେବଶ୍ରୀ,
ନାରାୟଣ ନାରାୟଣ।
ପିତା ଯେବେ ସତ୍ୟ ସୂତ୍ରେ ହୋଇଣ ଆବଦ୍ଧ,
ପୁଷ୍କର,
ଶତ୍ରୁ ହେବେ ଅଧମର ପ୍ରତି,
ପୁଷ୍କର,
ତାହେଲେ କିଏ ଆଉ ମତେ ନ କରିବେ ରକ୍ଷା?
ପୁଷ୍କର,
ନିଶ୍ଚୟ ଦେବଶ୍ରୀ,
ତେବେ ତୁମେ ପାଇଯିବ ରକ୍ଷା।
ହଁ ପ୍ରିୟେ, ତୁମେ ଉଚିତ କହିଛ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ଜ୍ୟେଷ୍ଠ ପିତାଙ୍କ ପାଦ ତଳେ ପଶିଲେ ଶରଣ, ଏ ସଂସାରେ ନାହିଁ କାର ସାଧ୍ୟ ମତେ କରିବ ବିନାଶ। ତେବେ ଆସ ଚଳିଯିବା ଜ୍ୟେଷ୍ଠ ପିତାଙ୍କ ପାଶକୁ। ଆସ ପ୍ରିୟେ।
ରୁହ ପୁଷ୍କରାଗ୍ନିକା, ଯାଉଅଛ ତୁମେ କାଳର ନିକଟେ। ମତେ ଯାହା ଲାଗୁଛି ଋଷି ଉର୍ମିଷ୍ଠଙ୍କର 7 ଦିନର କଣ୍ଟା ଏକ ଦିନରେ ହୋଇବ ପୁରା।
ନାହିଁ ଦେବଶ୍ରୀ, ଏପରି କୁହନ୍ତୁ ନାହିଁ ଦେବଶ୍ରୀ।
ହଁ, ଏକ ଦିନରେ ହୋଇବ ପୂରଣ।
ହେ ଦେବର୍ଷି,
ମାରେ
ତୁମେ ତ ତ୍ରିକାଳଜ୍ଞ, ତୁମେ ଜାଣିଛ ଦେବର୍ଷି, ଆମ ଦୁହିଁଙ୍କର ନାହିଁ କିଛି ଦୋଷ।
ଅଗ୍ନିକା, ଅଗ୍ନିକା,
ତୁମେ ଆମକୁ କ୍ଷମା କର ଦେବର୍ଷି, ତୁମେ ଆମକୁ କ୍ଷମା କର।
ଅଗ୍ନିକା, ଅଗ୍ନିକା,
ତୁମେ ନ ରଖିଲେ କିଏ ଆମକୁ ରଖିବ ଦେବର୍ଷି?
ହଁ ଦେବଶ୍ରୀ, ଆମେ ଜାଣିଛୁ ଦେବଶ୍ରୀ,
ଅଗ୍ନିକା, ଅଗ୍ନିକା।
ତୁମେ ଆମକୁ ନିଶ୍ଚୟ କରିବ ସାହାଯ୍ୟ। ଏ ପଥହରା ପଥିକକୁ ଦେବ ପଥର ସନ୍ଧାନ।
ନାରାୟଣ ନାରାୟଣ।
ତୁମ ପାଦ ଧରୁଛୁ ଦେବଶ୍ରୀ, ତୁମେ ଆମକୁ ସାହାଯ୍ୟ ହୁଅ। ଓ ଦେବଶ୍ରୀ, ତୁମେ
ହେଲେ ମୁଁ ତ ସଂସାର ତ୍ୟାଗୀ ସନ୍ନ୍ୟାସୀଟିଏ, ମୁଁ କିବା ତୁମକୁ ସାହାଯ୍ୟ କରିବି? କିନ୍ତୁ ପ୍ରଭୁଙ୍କ ବିରୁଦ୍ଧରେ ଯାଇ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ମୁଁ ତୁମକୁ ସାହାଯ୍ୟ କରି
ରକ୍ଷା କର ଦେବ ଜାତି, ନାହିଁ ପରିତ୍ରାଣ। ଏହି ଅଭାଗିନୀ ପାଇଁ ଘଟିଲା ମାନ। ହରାଇଣ ରାକ୍ଷସକୁ ନେଉଥିଲେ ଆଶ୍ରମକୁ, ରାଜି ନ ହୋଇଲି ମୁହିଁ ବି ହେଲା ବାମ। ମୋ ନିମନ୍ତେ ତାଙ୍କ ପ୍ରାଣ ପଡ଼ିଛି ସଙ୍କଟେ ପୁଣ, ତୁମେ ସାହା ନ ହୋଇଲେ ହାରିବି ଜୀବନ। ଧରୁଛି ତୁମର ପାଦ, କନ୍ୟାକୁ ସାହା ହୋଇବ। ଭାସେ ନୃସିଂହ ନିଶ୍ଚୟ ତୁମେ କ୍ଷମ ହେବ।
ହେଲେ ମାରେ, ଏକ କଥା ଜାଣିଥାଉ ପୁଷ୍କରାଗ୍ନିକା, ପିତା ଶକ୍ତି ଠାରୁ ମାତା ଶକ୍ତି ଅଧିକ।
ଦେବର୍ଷି, ସେ କିଏ ଦେବର୍ଷି? ସେ କିଏ ଅଟନ୍ତି ଦେବର୍ଷି? ମତେ କୁହନ୍ତୁ ଦେବର୍ଷି।
ପୁଷ୍କର,
ଦେବର୍ଷି,
ଜନକ ନନ୍ଦିନୀ, ଜନକ ନନ୍ଦିନୀ, ସେ ଚାହିଁଲେ ତୁ ହିଁ ରକ୍ଷା ହୋଇବ ପୁଣି।
ଦେବର୍ଷି,
ଆଉ ବିଳମ୍ବ ନ କର, ବାଲ୍ମୀକି ଆଶ୍ରମେ ଚଳ। ତାଙ୍କ ବିନା ଅନ୍ୟ
ପିତାଙ୍କ ଆଦେଶ।
ପୁଷ୍କରା,
ସେ କଣ ଏ ଅଧମକୁ କରିବେ ସାହାଯ୍ୟ?
ପୁଷ୍କରା,
ସେ କଣ ରାଜି ହେବେ ଯିବା ପାଇଁ ପିତାଙ୍କ ବିରୁଦ୍ଧେ?
ପୁଷ୍କର,
ଦେବର୍ଷି,
ନିର୍ଦ୍ଦୋଷକୁ ମାତା ହୋଇବେ ସହାୟ, ଦୋଷୀକି ନିଶ୍ଚୟ ଉଚିତ ଶିକ୍ଷା ଦେବେ।
ଦେବର୍ଷି, ଦେବର୍ଷି,
ମତେ ବି ବିଦାୟ ଦିଅ ପୁଷ୍କରଙ୍କା, ମତେ ବି ବିଦାୟ ଦିଅ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ପ୍ରିୟେ, ଆସ ପ୍ରିୟେ। ଦେବର୍ଷିଙ୍କ ବାକ୍ୟ ମାନି, ଦେବର୍ଷିଙ୍କର ବାକ୍ୟ ମାନି ଚଳିଯିବା ବାଲ୍ମୀକିଙ୍କ ଆଶ୍ରମରେ। ମାତା ଜାନକୀଙ୍କର ପାଦ ତଳେ, ମାତା ଜାନକୀଙ୍କର ପାଦ ତଳେ ବସିବା ଶରଣ।